ବିଜେପି ଛାଡ଼ି କଂଗ୍ରେସ ଗଲେ ସୋନାଲି ସାହୁ। ଉପଯୁକ୍ତ ସମ୍ମାନ ନ ମିଳିବାରୁ ଛାଡ଼ିଲେ ଦଳ। କଂଗ୍ରେସରୁ ଯାଇଥିଲେ, ପୁଣି କଂଗ୍ରେସକୁ ଫେରିଲେ। ଧୀରେ ଧୀରେ ରାଜ୍ୟ ବିଜେପି ଦୁର୍ବଳ ହେବାରେ ଲାଗିଛି। ଖାଲି ହେବାରେ ଲାଗିଛି ବିଜେପି କ୍ୟାମ୍ପ। ବିଜେପି ଉପରେ ଭରସା ତୁଟାଇବା ସହ କର୍ମୀମାନଙ୍କର ଦଳ ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି। କଂଗ୍ରେସର ଅବସ୍ଥା ତ ନ କହିଲେ ଭଲ। ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ କଂଗ୍ରେସ ନେତାମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ହେଲେ ଓଡ଼ିଶାରେ ବିଜେପିର ବରିଷ୍ଠ ନେତ୍ରୀ ସୋନାଲି ସାହୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଥିଲେ, ବିଜେପିକୁ ଯାଇଥିଲେ, ପୁଣି କଂଗ୍ରେସକୁ ଆସିଲେ। ପୁରୁଣା ସଦସ୍ୟଙ୍କୁ ଅତି ଆଦରର ସହ ସ୍ୱାଗତ କଲା କଂଗ୍ରେସ। ତାଙ୍କୁ ଦଳକୁ ସ୍ୱାଗତ କଲେ ପିସିସି ସଭାପତି। ତାଙ୍କ ରାଜନୈତିକ ଜୀବନ ପୁଣି ଥରେ ଏକ ନୂଆ ମୋଡ଼ ନେଇଛି। 2019ରେ ଅଭିମାନ କରି କଂଗ୍ରେସ ଛାଡ଼ିଥିଲେ ସୋନାଲି। ହେଲେ ବିଜେପିରେ ବି ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ। ତେଣୁ ପୁଣି ରାଗ ତମତମ ହୋଇ ପୁରୁଣା ଦଳକୁ ଫେରିଲେ। କହିଲେ, ଯେଉଁ ଦଳରେ ସମ୍ମାନ ନାହିଁ ସେଠି ରହିକି ଲାଭ ନାହିଁ। ମହିଳାଙ୍କ ପ୍ରତି ଅବହେଳା ଓ ଅବମାନନାର ଅଭିଯୋଗ ଆଣି ବିଜେପିରୁ ମୁହଁ ମୋଡ଼ିନେଲେ। ସେ ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ସେ ନିଜର ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଛନ୍ତି। ସୋନାଲି ସାହୁ ନିଜର ଇସ୍ତଫା ପତ୍ରରେ ଲେଖିଛନ୍ତି, ଗତ 5 ବର୍ଷ ଧରି ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଦଳ ଦେଇଥିବା କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଛି। ଏବେ ମୋର ଅନୁଭବ ହେଲା ଯେ ଦଳ ଆଦୌ ମହିଳା ସପକ୍ଷବାଦୀ ନୁହେଁ। ମହିଳାଙ୍କୁ ଅଧିକାର ତ ଦେବା ଦୂରର କଥା, ସମ୍ମାନ ଟିକେ ବି ମିଳିବା ସେଠି କଷ୍ଟକର। ଜଣେ ଓଡ଼ିଆ ମହିଳା ହିସାବରେ ଆଗକୁ ବଢ଼ିବା ପାଇଁ ତଥା ଓଡ଼ିଶାର ମହିଳାଙ୍କ ସ୍ୱର ହେବା ପାଇଁ ନିଷ୍ପତ୍ତି ନେଲି। Bureau report, Rising Odisha.